ଫ୍ରେଣ୍ଡସ୍, ଆଜି ନା ଆପଣଙ୍କୁ 2025ରେ ହେବାକୁ ଯାଉଥିବା ବିଶ୍ୱର ସବୁଠାରୁ ବଡ଼ ମେଳା ମହାକୁମ୍ଭ ମେଳା ବିଷୟରେ ଆପଣଙ୍କୁ ଜଣେଇବି। ଜାଣିଛନ୍ତି, ଏଇ ମହାକୁମ୍ଭ ମେଳାରେ ଆମ ଦେଶର ପାଖାପାଖି ତଥା ବିଦେଶରୁ 40 କୋଟି ଶ୍ରଦ୍ଧାଳୁ ଆସିବେ, ଯେଉଁଠିକି ବୁଡ଼ ପକେଇବେ। ପ୍ରଶ୍ନ ହେଉଛି, କୁମ୍ଭ ମେଳା କ'ଣ? ସେଥିରେ ପୁଣି ମହାକୁମ୍ଭ ମେଳା କ'ଣ? 2025 ଯାହାକି ବହୁତ ହି ଫ୍ରେଣ୍ଡସ୍ ପବିତ୍ର ହେବାକୁ ଯାଉଛି। 144 ବର୍ଷରେ ଥରେ ଏଭଳିଆ କୁମ୍ଭ ମେଳା ଫ୍ରେଣ୍ଡସ୍ ଆମେ ଦେଖିବାକୁ ଯାଉଛୁ। ନେକ୍ସଟ ମହାକୁମ୍ଭ ମେଳାକୁ ଆମେ ବଞ୍ଚିଥିବା କି ନାହିଁ? ବଞ୍ଚିତ ନଥିବା, କାହିଁକି ନା 144 ବର୍ଷରେ ଥରେ ଏଭଳିଆ ଫ୍ରେଣ୍ଡ ସୁଯୋଗ ଆସେ। ତେବେ ଏଇ ମହାକୁମ୍ଭ ମେଳା କେଉଁଠାରେ ଅନୁଷ୍ଠିତ ହୁଏ, କ'ଣ ରହିଛି ଆର ଇତିହାସ, ହୁଏ କ'ଣ, ଏ ସବୁ ସମ୍ପର୍କରେ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଏହି ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ, ରିସେଣ୍ଟଲି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରୟାଗରାଜ ଭିଜିଟ୍ କରିଥିଲେ। ଆଉ ପ୍ରୟାଗରାଜ ଯେଉଁ ଭିଜିଟ୍ କରିଥିଲେ, ସେ ଡିଜିଟାଲ ମହାକୁମ୍ଭ 2025କୁ କ'ଣ କଲେ ନା ଅନଭିଲ୍ କଲେ, ଆର ମଧ୍ୟ ଫ୍ରେଣ୍ଡ ଉଦ୍ଘାଟନ କଲେ। ଗୋଟେ କଥା ଜାଣିଛନ୍ତି, ମହାକୁମ୍ଭ ଗୋଟେ ଫ୍ରେଣ୍ଡସ୍ ଏରିଆ ଉତ୍ତରପ୍ରଦେଶରେ ପ୍ରୟାଗରାଜରେ ଆସୁଛି। ତାକୁ ଉତ୍ତରପ୍ରଦେଶ ନିଜର 76ତମ ଜିଲ୍ଲା ଭାବେ ଘୋଷଣା କରିଛି। ଇଣ୍ଟରେଷ୍ଟିଂ କଥା, ଏହା କେବଳ 4 ମାସ ପାଇଁ। ଆଉଥରେ ଜଣାଉଛି, ଉତ୍ତରପ୍ରଦେଶର ଯେଉଁ 76ତମ ଜିଲ୍ଲା ପ୍ରୟାଗରାଜରେ ଯେଉଁ ମହାକୁମ୍ଭ ରହିଛି, ଏହା ମାତ୍ର 4 ମାସ ପାଇଁ ରହିବ। 4 ମାସ ପରେ ଏଗେନ୍ ଉତ୍ତରପ୍ରଦେଶରେ 75ଟି ହିଁ ଜିଲ୍ଲା ହେବ ଆଉ ଏହା ପ୍ରୟାଗରାଜ ଭିତରେ ରହିଯିବ। ମାନେ ଏହାକୁ ଏତେ ବଡ଼ ଆକାରରେ ଫ୍ରେଣ୍ଡ ସେଲିବ୍ରେଟ୍ କରାଯାଉଛି। ମାନେ ଆପଣମାନେ ଗୋଟେ ଡିଷ୍ଟ୍ରିକ୍ଟ ଶୁଣୁଛନ୍ତି, ଟେମ୍ପରାରୀ ପିରିୟଡ଼ ଅଫ୍ ଟାଇମ୍, ଅଳ୍ପ ସମୟ ପାଇଁ, ମାତ୍ର 4 ମାସ ପାଇଁ ଏହା ଉତ୍ତରପ୍ରଦେଶର ଏକ ଜିଲ୍ଲା ହେଉଛି। କୁଳୁକୁଳୁ ନାଦରେ ବହିଯାଉଛି ଗଙ୍ଗାର ଧାରା, ସାଙ୍ଗରେ ମିଶିଛି ଯମୁନାର ନୀର ବା ଯମୁନାର ପାଣି। ଆଉ ଦେଖିବାକୁ ମିଳୁନି, କାହିଁକିନା ସରସ୍ୱତୀ ରିଭର ଯଦି ଦେଖିବେ ଇନଭିଜିବଲ୍। ଗଙ୍ଗା ଯମୁନା ସରସ୍ୱତୀର ସଙ୍ଗମ, ଯାହାକୁ ଫ୍ରେଣ୍ଡ ତ୍ରିବେଣୀ ସଙ୍ଗମ ବୋଲି କୁହାଯାଏ, ଆଉ ଏହା ଆମ ଦେଶବାସୀଙ୍କର ବି ବିଶ୍ୱାସର ସଙ୍ଗମ ଅଟେ। କେବଳ ଭାରତ ନୁହେଁ, ଦେଶ ବିଦେଶରୁ ଲକ୍ଷାଧିକ ଶ୍ରଦ୍ଧାଳୁ ତ୍ରିବେଣୀରେ ବୁଡ଼ ପକାଇବା ପାଇଁ ଧାଇଁ ଆସୁଛନ୍ତି। ଆଉ ଏଥର 12 ବର୍ଷରେ ପଡ଼ୁଥିବା ମହାକୁମ୍ଭରେ ମହାସ୍ନାନ କରିବାକୁ ଗହଳି ଚହଳି ଦେଖିବାକୁ ଫ୍ରେଣ୍ଡସ୍ ମିଳିଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ପ୍ରୟାଗରାଜରେ ଡେରା ପକାଉଛନ୍ତି। ସମସ୍ତଙ୍କ ମନରେ ଭରି ରହିଛି ଭକ୍ତି ଓ ବିଶ୍ୱାସ। ସ୍ୱାମୀ ଶଶାଙ୍କ ଶେଖରଙ୍କ ଯଦି ଆପଣମାନେ କହିବା ଦେଖିବେ, ହିନ୍ଦୁ ଧର୍ମର ବିଶ୍ୱାସ ଅନୁଯାୟୀ ମହାକୁମ୍ଭ ସ୍ନାନ ଦ୍ୱାରା ପାପକ୍ଷୟ ହୁଏ। ଏହା ମୋକ୍ଷ ପ୍ରାପ୍ତିର ମାର୍ଗ। ଜ୍ୟୋତିଷ ଶାସ୍ତ୍ର ମତରେ ଯଦି ଆପଣ ଦେଖିବେ, ମକର ସଂକ୍ରାନ୍ତିରୁ ମହାଶିବ ରାତ୍ରି ପର୍ଯ୍ୟନ୍ତ ମହାକୁମ୍ଭ ସ୍ନାନ ଆଧ୍ୟାତ୍ମିକ, ଶାରୀରିକ, ମାନସିକ ଶକ୍ତିର ବିକାଶ କରିଥାଏ। ଶ୍ରଦ୍ଧାଳୁମାନେ ଗଙ୍ଗା ଜଳରେ ସ୍ନାନ କରିବା ଦ୍ୱାରା ଜଳ, ବାୟୁମଣ୍ଡଳ, ସମଗ୍ର ଅଞ୍ଚଳରେ ଆଧ୍ୟାତ୍ମିକ ସତ୍ତାର ଅନୁଭବ ହେଇଥିବ। ଆଉ ଏଠାରେ ଫ୍ରେଣ୍ଡସ୍ ମାନସିକ, ଶାରୀରିକ ଓ ବୌଦ୍ଧିକ ଅଭିବୃଦ୍ଧି ମଧ୍ୟ ହୋଇଥାଏ। ଏହା ହିଁ ମୋକ୍ଷର ମାର୍ଗ। ମହାସ୍ନାନର ଶ୍ରେଷ୍ଠ ଦିବସରେ ଅମାବାସ୍ୟାର ସ୍ନାନ କଲେ ଅମାପ ଆଧ୍ୟାତ୍ମିକ ଶକ୍ତି ମିଳିଥାଏ ବୋଲି ଫ୍ରେଣ୍ଡ ବିଶ୍ୱାସ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଫ୍ରେଣ୍ଡ, ଯେମିତିକି ଆପଣଙ୍କୁ ଜଣେଇଲି, ଏଥର ପାଖାପାଖି 40 କୋଟି ଶ୍ରଦ୍ଧାଳୁଙ୍କ ଫ୍ରେଣ୍ଡ ସମାଗମ ହେବ। 2023ରେ 23 କୋଟି ଶ୍ରଦ୍ଧାଳୁ ଆସିଥିଲେ ଆଉ ଏଥର ଆହୁରି ଅଧିକ ଶ୍ରଦ୍ଧାଳୁ ଆସୁଛନ୍ତି ବୁଡ଼ ପକାଇବା ପାଇଁ। 45 ଦିନ ଧରି ଫ୍ରେଣ୍ଡସ୍ ଅନୁଷ୍ଠିତ ହେବ। ପ୍ରତିଦିନ ଲକ୍ଷ ଲକ୍ଷ ଲୋକମାନେ ଫ୍ରେଣ୍ଡସ୍ ଆସିବେ, ଯେଉଁଥିପାଇଁ ଉତ୍ତରପ୍ରଦେଶ ସରକାର ଏଥିପାଇଁ ପ୍ରସ୍ତୁତ ଅଛନ୍ତି। ସହରର ବିଭିନ୍ନ ପ୍ରକଳ୍ପ ପାଇଁ 7000 କୋଟି ଟଙ୍କାର ବ୍ୟୟବରାଦ ଫ୍ରେଣ୍ଡ କରାଯାଇଛି। ତେବେ ଯେଉଁ ମହାକୁମ୍ଭ ମେଳା ରହିଛି, ଏହା ଫ୍ରେଣ୍ଡସ୍ 13 ଜାନୁଆରୀରୁ 26 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଠିକ ଅଛି। ଏଇ ଯେଉଁ କୁମ୍ଭ ଅଛି, ପ୍ରଥମେ ଆମେ କୁମ୍ଭ ଦେଖିବା। ମହାକୁମ୍ଭରେ କୁମ୍ଭ କ'ଣ? କୁମ୍ଭ ଫ୍ରେଣ୍ଡସ୍ ଆମେ ଜାଣିଛୁ ଏକ ଫ୍ରେଣ୍ଡସ୍ ଗଡ଼ୁ, ଏକ ପାତ୍ର। ମୁଁ ସମୟ କହୁଛି ଫ୍ରେଣ୍ଡସ୍, ଯେତେବେଳେ ଭଗବାନଙ୍କର କଚ୍ଛପ ଅବତାର ଥିଲା। ଟିକେ ଫ୍ରେଣ୍ଡସ୍ ମନେ ପକେଇବେ, ଗୋଟେ ପଟେ ଥିଲେ କିଏ? ଦାନବ, ରାକ୍ଷସ। ଗୋଟେ ପଟେ ଥିଲେ ଫ୍ରେଣ୍ଡସ୍ ଦେବତା। ଆଉ ସେମାନଙ୍କ ଭିତରେ ସମୁଦ୍ର ମନ୍ଥନ ଚାଲିଥିଲା। ଆଉ ଯେଉଁ ସମୁଦ୍ର ମନ୍ଥନ ଚାଲିଥିଲା, ଏ ସମୁଦ୍ର ମନ୍ଥନ ସମୟରେ ଏକ କୁମ୍ଭ ଆସିଲା।
ଏକ ପାତ୍ର ଆସିଲା, ଯେଉଁଥିରେ ଫ୍ରେଣ୍ଡସ୍ ଥିଲା କ'ଣ ନା ଅମୃତ। ଅମୃତ। ଆଉ ଏ ଅମୃତକୁ ପାନ କରିବା ପାଇଁ ଦେବତା ଆଉ ଯେଉଁମାନେ ଦାନବ ଥିଲେ, ସେମାନଙ୍କ ମଧ୍ୟରେ ଫ୍ରେଣ୍ଡ ଯୁଦ୍ଧ ଚାଲିଲା। ଆପଣମାନେ ମନେ ଥିବ, ଭଗବାନ ବିଷ୍ଣୁ ମୋହିନୀ ରୂପ ଧାରଣ କଲେ ଆଉ ଦେବତାମାନଙ୍କୁ ଅମୃତ ଦେଇଥିଲେ। ଆଉ ସେଥିରେ ଜଣେ ରାକ୍ଷସ ବା ଦାନବ ରାହୁ, ସେ ଟିକେ କ'ଣ କଲେ ନା ଅମୃତ ପାନ କଲେ। ଯଦିଓ ତାଙ୍କର ବେକ କଟିଗଲା, କିନ୍ତୁ ତାଙ୍କର ଯେତିକି ଅମୃତ ପାଇଥିଲେ ସେ ଅମର ହେଇଗଲେ। ତେବେ ଏଇ ଯେଉଁ ଆପଣଙ୍କୁ ଜଣେଇବି କି କୁମ୍ଭ ବାହାରିଲା, ଏଥିରୁ କିଛି ଫ୍ରେଣ୍ଡସ୍ ଜଳ ବା କିଛି ଅମୃତ କିଛି ଜାଗାରେ ପଡ଼ିଲା। କେଉଁଠି ପଡ଼ିଲା? ହରିଦ୍ୱାରରେ ପଡ଼ିଲା, ଉଜ୍ଜୈନରେ ପଡ଼ିଲା, ନାସିକରେ ପଡ଼ିଲା ଆଣ୍ଡ ପ୍ରୟାଗରାଜରେ ପଡ଼ିଲା। ଚାରୋଟି ଡିଫରେଣ୍ଟ ପ୍ଲେସ୍ରେ ପଡ଼ିଲା। ହରିଦ୍ୱାର ଯଦି ଆପଣମାନେ ଦେଖିବେ, ଏଇଟା କେଉଁଠି ଅଛି? ଉତ୍ତରାଖଣ୍ଡରେ ଅଛି, ଗଙ୍ଗା ନଦୀ କୂଳରେ। ଉଜ୍ଜୈନ ମଧ୍ୟପ୍ରଦେଶରେ ଅଛି, ସିପ୍ରା ନଦୀ କୂଳରେ। ନାସିକ ମହାରାଷ୍ଟ୍ରରେ ଅଛି, ଗୋଦାବରୀ, ଯାହାକୁ ଦକ୍ଷିଣ ଗଙ୍ଗା ବୋଲି ମଧ୍ୟ କୁହାଯାଏ। ଆଣ୍ଡ ପ୍ରୟାଗରାଜ, ଯାହାକି ଗଙ୍ଗା, ଯମୁନା ଆଉ ସରସ୍ୱତୀର ତ୍ରିବେଣୀ ସଙ୍ଗମ, ଏଇ ଜାଗାରେ ଫ୍ରେଣ୍ଡସ୍ ପଡ଼ିଲା। ତେବେ ଯଦି ଆମେ ଦେଖିବା, କୁମ୍ଭ ମେଳା ଡିଫରେଣ୍ଟ ଟାଇପ୍ର ରହିଛି। Kumbh Mela is celebrated four times over a course of 12 years. At Haridwar, Prayagraj ଅର୍ଦ୍ଧ କୁମ୍ଭ ହୁଏ ଏଭ୍ରି ସିକ୍ସ ଇୟର। ମହାକୁମ୍ଭ ଯେଉଁଟାକି ପ୍ରୟାଗରାଜରେ ହୁଏ after 144 year, after 12 Purna Kumbh Mela. 12ଟି ପୂର୍ଣ୍ଣ କୁମ୍ଭ ମେଳା ପରେ, 12 ମାନେ 12 ଗୁଣନ 12 ମାନେ 144 ବର୍ଷ ପରେ ଆପଣଙ୍କର କ'ଣ ହେଉଛି ନା ମହାକୁମ୍ଭ ମେଳା ହେଉଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କିଛି ସମୟ ତଳେ କହିଲି ନା କି ଯଦି ଆପଣ ଦେଖିବେ ଯେଉଁ ରହିଛି ଆମର କୁମ୍ଭ ମେଳା, ଓକେ, ତାର ମାନେ ଯଦି ଆପଣ ଦେଖିବେ 12 ମାନେ 12ଟା ପରେ, ଓକେ, 12ଟା କୁମ୍ଭ ପରେ ଏଇ ଆସେ କ'ଣ ଆପଣଙ୍କର ମହାକୁମ୍ଭ ମେଳା, ଯାହାକି ଫ୍ରେଣ୍ଡ 144 ବର୍ଷରେ ଥରେ ପଡ଼ୁଛି। 2025 ହେଉଛି ଏକ ବର୍ଷ ଫ୍ରେଣ୍ଡସ୍। ଦେନ୍ ଆପଣ ଗୋଟେ ଜାଣିଥିବେ ମାଘ କୁମ୍ଭ, ଯେଉଁଟାକି ପ୍ରତି ବର୍ଷ ପଡ଼େ। ଏଇଟା ଫ୍ରେଣ୍ଡ ଜାନୁଆରୀ ଫେବୃଆରୀ ପ୍ରୟାଗରାଜରେ ପଡ଼େ, ଯେଉଁଥିରେ ଲାଷ୍ଟ ଇୟର ଫ୍ରେଣ୍ଡସ୍ 23 ଲକ୍ଷ ଶ୍ରଦ୍ଧାଳୁ ଆସିଥିଲେ। ତେବେ ଆର ଯଦି ମୁଁ ବ୍ୟାକଗ୍ରାଉଣ୍ଡ ଜଣେଇବି, ଆର ଯଦି ଫ୍ରେଣ୍ଡସ୍ ଆପଣଙ୍କର ଆନ୍ସିଏଣ୍ଟ ଅରିଜିନ୍ ଦେଖିବେ, ତ ଗୋଟେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣେଇଲି ଯେଉଁ ଆମର ମାଇଥୋଲୋଜିକାଲ ଷ୍ଟୋରି ରହିଛି, କଚ୍ଛପ ଅବତାର କଥା ଫ୍ରେଣ୍ଡସ୍ ଆପଣ ଯଦି ଦେଖିବେ, ଆଦି ଶଙ୍କରାଚାର୍ଯ୍ୟ ଏ ବିଷୟରେ ମଧ୍ୟ ଫ୍ରେଣ୍ଡସ୍ ମତ ଦେଇଛନ୍ତି। ଲର୍ଡ଼ ବିଷ୍ଣୁ ଯେଉଁ ମୋହିନୀ ହେଇଥିଲେ, ଅମୃତ ଯେଉଁ ବାହାରିଥିଲା, ଯାହାକି ଦେବତା ଆଉ ଦାନବଙ୍କ ଭିତରେ ଲଢ଼େଇ ହେଇଥିଲା। ଓକେ, ଯଦି ଆପଣମାନେ ମୌରିଆନ ଆଣ୍ଡ ଗୁପ୍ତା ପିରିୟଡ଼ କଥା ଫ୍ରେଣ୍ଡସ୍ ଦେଖିବେ, ଏ ସମୟରେ ମଧ୍ୟ ଫ୍ରେଣ୍ଡ କୁମ୍ଭମେଳା ହେଉଥିଲା। ଓକେ, ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ସବୁ ଲୋକମାନେ ଏକଜୁଟ ହେଉଥିଲେ, ଶ୍ରଦ୍ଧାଳୁ, ଠିକ୍ ଅଛି, ସେମାନେ ଗ୍ୟାଦରିଂ ହେଉଥିଲେ, ଠିକ୍ ଅଛି। ହିନ୍ଦୁ ଧର୍ମରେ ଫ୍ରେଣ୍ଡସ୍ ଏହା ଏକ ବହୁତ ହି ବଡ଼ ପର୍ବ। ଦେନ୍ ଯଦି ଆପଣମାନେ ମେଡ଼ିଆଭାଲ ପିରିୟଡ଼ ଦେଖିବେ, ଚୋଳ, ବିଜୟନଗର ଏମ୍ପାୟାର, ଦିଲ୍ଲୀ ସଲତନେଟ୍, ମୁଗଲ୍ସ ମାନଙ୍କର ମଧ୍ୟ ସପୋର୍ଟ ରହିଥିଲା। ଆକବର ମଧ୍ୟ ଫ୍ରେଣ୍ଡସ୍ ସପୋର୍ଟ ରହିଥିଲା ସେଇ ସମୟରେ ଯେଉଁ ନାଗା ସାଧୁମାନେ ଥିଲେ। ଯଦି ଆପଣମାନେ କଲୋନିଆଲ ପିରିୟଡ଼ ବା ବ୍ରିଟିଶ ସରଙ୍କ କଥା ଯଦି ଦେଖିବେ, ସେମାନେ ମଧ୍ୟ ଫ୍ରେଣ୍ଡସ୍ ଆକୁ ସପୋର୍ଟ କରିଥିଲେ। 19 ସେଞ୍ଚୁରୀରେ ଜେମ୍ସ ପ୍ରିନ୍ସିପ୍ ଏଇ ରିଚୁଆଲିଷ୍ଟିକ୍ ପ୍ରାକ୍ଟିସ୍ ଆଉ ସୋସିଓ ରିଲିଜିୟସ୍ ଡାଇନାମିକ୍ସ ବିଷୟରେ ଆମକୁ ଜଣାଇଛନ୍ତି। ତେଣୁ ଆର ଯଦି ଆପଣମାନେ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଦେଖିବେ, ବହୁତ ବଡ଼ ବ୍ୟାକଗ୍ରାଉଣ୍ଡ ରହିଛି, ଠିକ୍ ଅଛି। ତେବେ ଯେଉଁ କଥା ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣାଉଥିଲି, ତ୍ରିବେଣୀ ସଙ୍ଗମ, ଗଙ୍ଗା, ଯମୁନା, ସରସ୍ୱତୀର ଯେଉଁ କନଫ୍ଲୁଏନ୍ସ ରହିଛି, ଏଠାରେ ସ୍ନାନ କଲେ ମୁକ୍ତି ମିଳେ ବୋଲି ଫ୍ରେଣ୍ଡ ବିଶ୍ୱାସ ରହିଛି। ଓକେ, ଆର ଫ୍ରେଣ୍ଡସ୍ ଯେଉଁ ଆଷ୍ଟ୍ରୋଲୋଜିକାଲ ଯଦି ଟାଇମିଂ ଦେଖିବେ, ସନ୍, ମୁନ୍, ଜୁପିଟର ତାର ଯେଉଁ ଆଲାଇନମେଣ୍ଟ ରହିଛି, ଏହା ଏକ ଅସ୍ପିସିୟସ୍ ଫର୍ ଆପଣ ଯଦି ଦେଖିବେ ସ୍ପିରିଚୁଆଲ ଆକ୍ଟିଭିଟି। ଯଦି ଆପଣମାନେ ଦେଖିବେ, 2017ରେ ୟୁନେସ୍କୋ ରେକଗ୍ନାଇଜ୍ କରିଛି intangible cultural heritage of humanity, okay, ଯେଉଁ ଆମର ଏଣ୍ଡ୍ୟୁରିଂ ଆନ୍ସିଏଣ୍ଟ ଟ୍ରାଡିସନ୍ ରହିଛି, ଠିକ୍ ଅଛି। ଆଉ ଯେହେତୁ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣାଉଥିଲି, ଓକେ, ହିନ୍ଦୁ ଧର୍ମର ବିଶ୍ୱାସ ରହିଛି ଏଇ ମହା କୁମ୍ଭ ସ୍ନାନ ଦ୍ୱାରା ପାପ କ୍ଷୟ ହୁଏ, ମୋକ୍ଷ ପ୍ରାପ୍ତି ହୋଇଥାଏ। ଓକେ, ଆଉ ଏହା ଏକ ମାନେ ଅସ୍ପିସିୟସ୍ ଟାଇମ୍, ଯେଉଁଠିକି ଶ୍ରଦ୍ଧାଳୁମାନେ ଆସିକି ବୁଡ଼ ପକେଇଥାନ୍ତି। ବହୁତ ଲୋକମାନେ ଦେଶ ବିଦେଶରୁ ଫ୍ରେଣ୍ଡସ୍ ଆସିଥାନ୍ତି, ଯାହାକି 2025 ଜାନୁଆରୀରୁ ଫେବୃଆରୀ ମାସରେ ପଡ଼ିବାକୁ ଯାଉଛି। ବହୁତ ସାଧୁମାନେ ଆସିବେ ଫ୍ରେଣ୍ଡସ୍, ଏମାନେ ବୁଡ଼ ପକେଇବେ। ଏଠି ସାହି ସ୍ନାନ ମଧ୍ୟ ଅନୁଷ୍ଠିତ ହୁଏ। ଓକେ, ଯେଉଁ ଗଙ୍ଗାର ଯେଉଁ ଧାରା ରହିଛି, ଯେଉଁ ତ୍ରିବେଣୀ ସଙ୍ଗମ ରହିଛି, ଆଉ ଯାହାକି ଫ୍ରେଣ୍ଡସ୍ ଆପଣଙ୍କର 144 ବର୍ଷରେ ଥରେ ଦେଖିବାକୁ ମିଳୁଛି। ଏହା ହେଉଛି ଫ୍ରେଣ୍ଡସ୍ ମହାକୁମ୍ଭ ମେଳା, ଯାହାକି ଉତ୍ତରପ୍ରଦେଶ ପ୍ରୟାଗରାଜରେ ଅନୁଷ୍ଠିତ ହେବାକୁ ଯାଉଛି। କ୍ଲିୟର?